ମଣ୍ଡିରେ ଯାଇ ସ୍ଥିତି ପରଖିଲେ ସମବାୟ ମନ୍ତ୍ରୀ। ସମବାୟ, ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ନିଆଳି ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇ ବିଭିନ୍ନ ଧାନ ମଣ୍ଡି ଏବଂ ସମବାୟ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ଅନୁଧ୍ୟାନ କରୁଛନ୍ତି ସ୍ଥିତିର। ଧାନ ସଂଗ୍ରହରେ ସ୍ୱଚ୍ଛତା ନେଇ ଚାଷୀ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ।
ଅଧିକାରୀମାନଙ୍କୁ ସେଥିରେ ନେଇ ଆସି ମଣ୍ଡିରେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ମେସିନ୍ ଅଛି ନା ନାହିଁ, ଚାଷୀମାନେ ସୁବିଧାରେ ଧାନ ଦେଇପାରିବେ କି ନାହିଁ, ତା ବିଷୟରେ କର୍ମଚାରୀମାନଙ୍କୁ ଏବଂ ତାଙ୍କର ପଦାଧିକାରୀମାନେ ପଚାରି ବୁଝିଥିଲେ। ଏବଂ ଚାଷୀମାନେ କିଭଳି ଭାବରେ ସୁବିଧାରେ ଧାନ ଦେଇପାରିବେ, ଚାଷୀମାନଙ୍କ ପାଇଁ ଧାନ ନେଇକି ଆସିଲା ବେଳେ ତାଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ସେମାନଙ୍କୁ ଉଚିତ ମର୍ଯ୍ୟାଦା ଦେଇ ତାଙ୍କମାନଙ୍କଠୁ ଧାନ କେମିତି କିଣାଯିବ ସେ ବିଷୟରେ କର୍ମଚାରୀମାନଙ୍କୁ ବୁଝାଇଥିଲେ। ଏବଂ ଏ ଯେଉଁ କଟନୀ ଛଟନୀ ଉପରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ, ମନ୍ତ୍ରୀ ମହୋଦୟ ବି ସିଧାସଳଖ ଉତ୍ତର ଦେଇଥିଲେ, କୌଣସି କଟନୀ ଛଟନୀ ନାହିଁ କି ଦଲାଲ ପଶିପାରିବେ ନାହିଁ।
ଏଫ୍କ୍ୟୁ ମାନର ଧାନ ଯେଉଁ ନିର୍ଦ୍ଧାରଣ କରିଛନ୍ତି ସରକାର, ତାଙ୍କର ଠିକ୍ ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ଏଫ୍କ୍ୟୁ ମାନର ଧାନ କୌଣସି ପ୍ରକାର ଆଉ ଜମିରୁ ବାହାରି ପାରିବ ନାହିଁ। ମାନ୍ୟବର ମନ୍ତ୍ରୀ ଯେହେତୁ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦିଆଯାଉଛି ଯେ ଏପରି ପାଗରେ ବି ମନ୍ତ୍ରୀ ନିଜେ ତାଙ୍କ କଥା ରଖିବା ପରେ ଆସିଛନ୍ତି।
ଦଲାଲମାନଙ୍କ ପ୍ରାଦୁର୍ଭାବ ଏଥର ପୁରା କମିଯାଇଛି। ଆପଣମାନେ ବରଗଡ଼, ସମ୍ବଲପୁର ସାଇଡ଼ରେ ଯେଉଁଠି ଧାନର ଖଣି, ସେଠି ମଧ୍ୟ ବର୍ତ୍ତମାନ ଦଲାଲ ଦେଖା ନାହିଁ। କାରଣ ଆମେ ବି ନିଜେ ଦେଖୁଛୁ, ଯେତିକି ଧାନ ଏରିଆ ଆଗରୁ ଆପଣ ରେଜିଷ୍ଟ୍ରେସନ ହେଉଥିଲା, ଯେତିକି ଚାଷୀ, ବର୍ତ୍ତମାନ ଚାଷୀଙ୍କ ରେଜିଷ୍ଟ୍ରେସନ ସଂଖ୍ୟା କମିଯାଇଛି ଆପଣଙ୍କର, କିନ୍ତୁ ଧାନ ଏରିଆ ବଢ଼ିଯାଇଛି, ଧାନର ପରିମାଣ ବଢ଼ିଯାଇଛି। ଏଥିରୁ ସ୍ପଷ୍ଟ ଅନୁଭବ ହେଉଛି ଯେ ଦଲାଲ ଯେଉଁମାନେ ଫଲ୍ସ ରେଜିଷ୍ଟ୍ରେସନ କରୁଥିଲେ, ସେ ଦଲାଲଙ୍କ କାମ ମିଡ଼ିଲ୍ ମ୍ୟାନ୍ କମିବା ହେତୁ ସଂଖ୍ୟା କମିଯାଇଛି।